ପାରନ୍ତି ନୀତିଶ କୁମାର। ନୀତିଶ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନୀତିଶ ଯଦି ରାଜ୍ୟସଭା ଯାଆନ୍ତି, ତାହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଓ ଆକଳନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଆକଳନ କରାଯାଉଛି। ଅର୍ଥାତ୍ ନୀତିଶ କୁମାର ଯଦି ରାଜ୍ୟସଭା ଯାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ସହଭାଗିତାରେ ନୀତିଶ କୁମାର ବର୍ତ୍ତମାନ ସରକାରରେ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ବା ଏ ଆକଳନ ମଧ୍ୟ କରାଯାଉଛି। ନୀତିଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ପାଟନାରେ ପହଞ୍ଚୁଛନ୍ତି ସମସ୍ତ ଏନ୍ଡିଏ ବିଧାୟକ। ପୂର୍ବରୁ କେନ୍ଦ୍ରରେ କାମ କରିସାରିଛନ୍ତି ନୀତିଶ କୁମାର ଏବଂ ପୁଣି ଥରେ ସେ କେନ୍ଦ୍ରକୁ ଯାଇପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାର ରାଜନୀତିରୁ ଆସୁଛି ବଡ଼ ଖବର, ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ ବା ଜାତୀୟ ରାଜନୀତିକୁ ମଧ୍ୟ ଚର୍ଚ୍ଚାକୁ ଆଣିବ। କାରଣ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ଅର୍ଥାତ୍ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ବିହାରରେ ସରକାର ଗଠନ କରିଛନ୍ତି ଏବଂ ଲଗାତାର ଭାବରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ବା ଯେଉଁ ସୂଚନା ଆସୁଛି, ଏ ନିଶ୍ଚୟ ବହୁତ କିଛି ବଡ଼ ଅଗ୍ରଗତିକୁ ଗୋଟିଏ ପ୍ରକାର ସଂକେତ ଦେଉଛି କହିଲେ ଭୁଲ ହେବ ନାହିଁ। ନୀତିଶ କୁମାର ରାଜ୍ୟସଭା ଯାଇପାରନ୍ତି, ଏ ସୂଚନା ଆସୁଛି। ଅର୍ଥାତ୍ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ବାହାରି ଯାଇପାରନ୍ତି ଏବଂ ସେ ରାଜ୍ୟସଭା ଯାଇ ହୁଏତ କେନ୍ଦ୍ରରେ କୌଣସି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀରୁ ହଟିଯାଆନ୍ତି ବା ମୁଖ୍ୟମନ୍ତ୍ରୀରୁ ବାହାରି ଯାଆନ୍ତି, ତାହେଲେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟିରୁ କିଏ ମୁଖ୍ୟମନ୍ତ୍ରୀ ହେବେ କି? ଏ ଚର୍ଚ୍ଚା ବା ଏ ଆକଳନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଆକଳନ ବା ଏ ଚର୍ଚ୍ଚା କେବେ ମଧ୍ୟ ହୋଇନଥିଲା, କିନ୍ତୁ ଅକସ୍ମାତ ନୀତିଶ କୁମାରକୁ ନେଇ ଏହି ଚର୍ଚ୍ଚା କ'ଣ ସବୁ ସଂକେତ ଦେଉଛି ବା କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେତେବେଳେ ଏଭଳି ଗୋଟେ ଚର୍ଚ୍ଚା ଆସେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ପୂର୍ବାଭାସ ମିଳିଥାଏ ଯେ ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନକୁ ପୁନଃ ସଂସ୍ଥାପିତ କରିବା ପାଇଁ ହେଲେ ସେ କିଛି ତାକୁ ସାକ୍ରିଫାଇସ କରିବାକୁ ପଡେ। ଏମିତି ବି ହେଇପାରେ ଯେ ନୀତିଶ କୁମାର ବର୍ତ୍ତମାନ ଦେଖୁଛନ୍ତି ଯେ ଆଗାମୀ 5 ବର୍ଷ ପରେ ବା ଆସନ୍ତା ନିର୍ବାଚନ ବେଳକୁ ହୁଏତ ଭାରତୀୟ ଜନତା ପାର୍ଟି ସେତେବେଳେ ଗୋଟେ ଅଲଗା ପୋଶ୍ଚରିଂ ନେଇଯାଇପାରେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଏଥରକ ଖୁବ ଭଲ ପ୍ରଦର୍ଶନ କରିଛି ନିର୍ବାଚନରେ, ଆସନ୍ତା ଥରକୁ ନୀତିଶ କୁମାର ଯଦି ମାନେ ତାଙ୍କ ଦଳ ସିଏମ ପଦ ତ୍ୟାଗ ନ କରନ୍ତି, ବୋଧହୁଏ ତାଙ୍କୁ ମାନେ ଜବରଦସ୍ତି ହଟେଇ ଦିଆଯାଇପାରେ। ତେଣୁକରି ବର୍ତ୍ତମାନ ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ଦଳ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ଏବଂ ତାଙ୍କ ପୁଅକୁ ଆମେ ଦେଖୁଛେ, ଯେତେ ରିଜିଓନାଲ ପାର୍ଟି ଅଛନ୍ତି, ଯଦି ତ ଆପଣଙ୍କର ଜନତା ଦଳ ୟୁନାଇଟେଡ ଗୋଟେ ରିଜିଓନାଲ ପାର୍ଟି ନୁହେଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ପ୍ରାୟତଃ ବିହାର ଭିତରେ ସୀମିତ ଅଛି। ତେଣୁକରି ତାଙ୍କୁ ରିଜିଓନାଲ ପାର୍ଟି କହିଲେ ଅତ୍ୟୁକ୍ତି ହବ ନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା, ବାହାରକୁ ଯାହା ଦେଖାଯାଉଛି, ରିଜିଓନାଲ ପାର୍ଟି ସଦୃଶ ତାର କାର୍ଯ୍ୟକ୍ରମ ରହିଛି। ତ ନୀତିଶ କୁମାର ଦେଖୁଥିବେ, this is high time, ଯୋଉ ସମୟରେ ତାଙ୍କ ପୁଅକୁ ମାନେ ଏଠି କିଛି ଷ୍ଟେକ୍ ଯୋଡି, ରାଜନୈତିକ ଷ୍ଟେକ୍ ତାଙ୍କ ସହିତ ଯୋଡିକିରି ତାଙ୍କ ଆଗାମୀ ପିଢି ପାଇଁ, ଆଗାମୀ ଦିନ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଇପାରେ। ଯଦି ଡେପୁଟି ସିଏମ ଏବେ କରାଯାଉଛି, ତାହେଲେ ସିଏ ଗୋଟେ ପ୍ରକାର ଆମେ କହିପାରିବା ରାଜ୍ୟ ରାଜନୀତିରେ ଗୋଟେ ଦୃଢ ଭାବରେ ତାଙ୍କର ଉପସ୍ଥିତିକୁ ଜାହିର କରିବେ।
ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥିଲେ ଯେତେବେଳେ ବିହାରରେ ନିର୍ବାଚନ ସରିଲା, ତାପରେ ପରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସ୍ପଷ୍ଟ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ଅମିତ ଶାହ ମଧ୍ୟ କହିଥିଲେ ନୀତିଶ କୁମାର ହେବେ। ଅର୍ଥାତ୍ ସେ ସମୟରେ କୌଣସି ଦ୍ୱନ୍ଦ୍ୱ ବୋଧେ ନଥିଲା ବା ସେମିତି କୌଣସି ପ୍ରକାର ବିବାଦ ନଥିଲା। ଏକଥା ଆମେ ଜାଣିନଥିଲେ ବା ଲୋକଲୋଚନକୁ ଆସିନଥିଲା ବା ଚର୍ଚ୍ଚା ହୋଇନଥିଲା, ଏକଥା କୁହାଯାଇପାରେ ନା ସେ ସମୟରେ କୌଣସି ପ୍ରକାର ଡିଲ୍ ହୋଇଥିଲା କି ନୀତିଶ କୁମାର ଏତିକି ସମୟ ମୁଖ୍ୟମନ୍ତ୍ରୀ ରହିବେ, ତାପରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ଯୋଜନା କରାଯିବ, ସେଭଳି କିଛି?
ରାଜନୀତି ସବୁବେଳେ ପରିବର୍ତ୍ତନଶୀଳ, ସେଇଥିପାଇଁ କହନ୍ତି it's always dynamic in nature. ତେଣୁକରି ବର୍ତ୍ତମାନ ନୀତିଶ କୁମାର ଦେଖୁଥିବେ ଯେ ଯେହେତୁ ସେ ପରିଣତ ବୟସରେ ପହଞ୍ଚିଛନ୍ତି ଏବଂ ଯାହା ଦେଖାଯାଇଛି, ଆପଣ ଯେକୌଣସି ଗୋଟେ ରାଜ୍ୟରେ ଆଧିପତ୍ୟ ଥିବା ଏକ ଦଳକୁ ଦେଖନ୍ତୁ, ଯଦି ସେ ତାଙ୍କ ପରିବାର ଭିତରୁ କାହାକୁ ଦାୟିତ୍ୱ ନ ଦଉଛି, ତାହେଲେ ସେ ଦଳ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ତେଣୁକରି ସେଇଠି ଯେତେବେଳେ ଗୋଟେ ଜେନେରେସନ କୁ ସିଫ୍ଟ କରିବାର ଅଛି ରେସ୍ପନ୍ସିବିଲିଟି, ନୀତିଶ କୁମାର ଦେଖୁଛନ୍ତି ଯେ ହଠାତ୍ କିନା ତାଙ୍କ ପୁଅକୁ ମୁଖ୍ୟମନ୍ତ୍ରୀ କରେଇ ପାରିବେ ନାହିଁ। ଯଦି କୌଣସି ପ୍ରକାର ତାଙ୍କୁ ଗୋଟେ ସେ ଉପମୁଖ୍ୟମନ୍ତ୍ରୀ ହଉ ବା ଗୋଟେ ଭଲ ପୋଜିସନରେ ତାକୁ ବର୍ତ୍ତମାନ ଏଇ କୋଆଲିସନ ଗଭର୍ଣ୍ଣମେଣ୍ଟରେ ସଂସ୍ଥାପିତ କରିପାରିବେ, ତାହେଲେ ଆଗାମୀ ଦିନରେ ସିଏ ତାଙ୍କର ଲିଡରସିପକୁ ସାବ୍ୟସ୍ତ କରିକିରି ପୁଣି ବି ମୁଖ୍ୟମନ୍ତ୍ରୀ ଆସନରେ ବସି ପାରନ୍ତି। ଯଦି ଭଲ କରିବ ଜନତା ଦଳ ୟୁନାଇଟେଡ, ସେ ବି ମୁଖ୍ୟମନ୍ତ୍ରୀ ପଦର ଦାବିଦାର ହେଇପାରନ୍ତି। ତେଣୁକରି ସେ ସେଇଥିପାଇଁ ବୋଧ ହୁଏ ଦେଖୁଥିବେ ଯେ ରାଜ୍ୟସଭାକୁ ସେ ଯଦି ଯାଆନ୍ତି, ତାହେଲେ ଏଠି ଭାରତୀୟ ଜନତା ପାର୍ଟିକୁ ଯଦି ସାକ୍ରିଫାଇସ କରିବେ ଚିଫ ମିନିଷ୍ଟରସିପ, ସେଥିରେ କିଛି ଅସୁବିଧା ନାହିଁ। କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡେ ଏବଂ ତାଙ୍କ ପୁଅକୁ ଯଦି ସେ ଗୋଟେ ଆମେ କହିପାରିବା ଗୋଟେ ଉଚ୍ଚ ପେଡେଷ୍ଟାଲରେ ସେ ସଂସ୍ଥାପିତ କରିବାକୁ ଚାହିଁବେ, ତାହେଲେ ଏଇଟା ହିଁ ପ୍ରକୃଷ୍ଟ ସମୟ। କିନ୍ତୁ ଏକଥା ଆଲୋଚନା କଲାବେଳେ ଆମେ ଏବେ ବି କହିବା ଯେ ଏଇଟା ଗୋଟେ ଜଷ୍ଟ ଗୋଟେ ପ୍ରେଡିକ୍ସନ। ନୀତିଶ କୁମାର ଭଲ ଭାବରେ ଜାଣିଥିବେ କେତେବେଳେ କୋଉ ପୋଜିସନରେ କେମିତି ବାର୍ଗେନିଂ କରାଯାଇପାରେ। ତ କିନ୍ତୁ ଏଇଟା ଗୋଟାଏ ଏଇ ଯୋଉ ସମ୍ଭାବନା ବା ଏଇ ଆକଳନ ଯୋଉଟା ହଉଛି, ଏଇଟା ସମ୍ପୂର୍ଣ୍ଣ ଅମୂଳକ ନ ହେଇପାରେ।
ଶ୍ରୀଯୁକ୍ତ ସାହୁ, ଯଦି ଏଇ ସମ୍ଭାବନା ଉପରେ ଆମେ କଥା ହେବା, ନୀତିଶ ଯଦି କେନ୍ଦ୍ରକୁ ଯାଆନ୍ତି ତାହେଲେ କେନ୍ଦ୍ରରେ ତାଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ବା ତାଙ୍କର ଯେଉଁ ଅଭିଜ୍ଞତା ଅଛି, ପରିପକ୍ୱତା ଅଛି ଏବଂ ଗୋଟେ ପୋର୍ଟଫୋଲିଓ ମଧ୍ୟ ତାଙ୍କର ସବୁଠୁ ଦମଦାର ଅଛି, ତାକୁ ଦେଖିଲେ କେନ୍ଦ୍ରରେ ତାଙ୍କର ଭବିଷ୍ୟତକୁ ଆପଣ କ'ଣ ସବୁ ଦେଖୁଛନ୍ତି ବା ଅନୁମାନ କରୁଛନ୍ତି?
କେନ୍ଦ୍ରରେ ତାଙ୍କର ଯାହା ଭବିଷ୍ୟତ ଅଛି, ଆମ ବଡ ମନ୍ତ୍ରୀ ପଦ ପାଆନ୍ତି, ତାହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ତ ଯଦି ସେ ବର୍ତ୍ତମାନ କେନ୍ଦ୍ରକୁ ଯିବେ ବା ମନ୍ତ୍ରୀ ପଦ ଯିବେ, ସେଇଟା ତାଙ୍କ ପାଇଁ ପୁରସ୍କାର କିମ୍ବା ତାଙ୍କ ପାଇଁ ଗୋଟେ ବଡ କିଛି ଉପଲବ୍ଧି, ସେ କଥା ବିଚାର ନ କରାଯାଇପାରେ। ସେ ଏଇଥିପାଇଁ ଯଦି ଯାଆନ୍ତି ତାହେଲେ ଯିବେ ଯେ ପୁଅର ଆଗାମୀ ଭବିଷ୍ୟତକୁ ସୁଦୃଢ କରିବା ପାଇଁ ବା ତାକୁ ସୁନିଶ୍ଚିତ କରିବା ପାଇଁ, ତ ସେ ଦୃଷ୍ଟିରୁ ହେଇପାରେ। କିନ୍ତୁ ଯାହା ଆକଳନ ଆସୁଛି, ସେ ଆକଳନରେ ହିଁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ସମ୍ଭାବନା କେତେ ମାନେ ହବ ସେଇଟା ଏବେଠୁ କହିବା ମୁସ୍କିଲ। ନୀତିଶ କୁମାର ଏତେ ବଡ ଯୋଉ ଅଙ୍କ ଏଭଳି ଯଦି କଷିଥିବେ, ତ ସେ ଅଙ୍କ ଠିକ କି ହବ କି ଭୁଲ ହବ, ତା ପରିଣାମ ମଧ୍ୟ ସେ ଏବେ ବି କଷୁଥିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଗୋଟେ କଥା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଏବଂ ଆପଣଙ୍କ ପ୍ରତିକ୍ରିୟାକୁ ଯଦି ଆମେ ବିଶ୍ଳେଷଣ କରିବା ବା ଆପଣ ଯାହା କହୁଛନ୍ତି, ଅନୁମାନ କରାଯାଇପାରେ କି ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛନ୍ତି ତାହେଲେ ତାଙ୍କ ପୁଅର ଭବିଷ୍ୟତ ସେ ଜାଗାରେ ସେ ଦେଖିପାରନ୍ତି ଏବଂ ଏପଟେ କେନ୍ଦ୍ରକୁ ଆସି ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ଏସବୁ ସମ୍ଭାବନା କୁହାଯାଇପାରେ। ତେଣୁ ଅପେକ୍ଷା ରହିବ ଏ।